କିଏ ଖାଇବା ଆମ ରାଜାବାବୁଙ୍କର ଖାନା। ଅକ୍ଷୟ ମହାନ୍ତିଙ୍କର ଏହି ପ୍ରସିଦ୍ଧ ଗୀତରେ ରାଜ୍ୟର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସହିତ ଢେଙ୍କାନାଳର ବିରି ବରା ସ୍ଥାନିତ ହୋଇଛି। ବାହାରୁ କୌଣସି ଲୋକ ଢେଙ୍କାନାଳ ଆସିଲେ ଏଠାକାର ବରା ଖାଇବାକୁ ଭୁଲି ନଥାନ୍ତି। ବରାର ନିଆରା ସ୍ୱାଦ ଓ ମହମହ ବାସ୍ନା ପଥଚାରୀଙ୍କୁ ଆକୃଷ୍ଟ କରିଥାଏ। ଯିଏ ଥରେ ଏହି ବରାର ସ୍ୱାଦ ନେଇଛି, ସେ ବାରମ୍ବାର ବରା ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛି।
दिल्ली से हैं और हम लोग अभी यहाँ पे रुंगटा माइंस में ही जॉब कर रहे हैं। तो अभी क्योंकि यहाँ प्रसिद्ध वड़ा का हमें वैसे भी वड़ा वगैरह बहुत पसंद है क्योंकि काफ़ी फेमस है। जब हम लोग आए थे तो हमें सबसे पहले यहाँ के बारे में ही पता चला था कि यहाँ का बहुत फेमस है, वड़ा हो गया अपना यहाँ पे ये सारी चीज़ें हो गई। तो स्वीट्स बोलो कुछ भी बोलो, यहाँ का बहुत अच्छा है।
ଢେଙ୍କାନାଳରେ ଆମେ ବରା ଖାଇ ଆସିଥିଲୁ ଏବେ ପ୍ରସିଦ୍ଧ ବରାକୁ। ଢେଙ୍କାନାଳରେ ପ୍ରସିଦ୍ଧ ବରା, ଯେଉଁଟାକି ଫାଷ୍ଟ ଦୋକାନ ଯିଏକି ବରା ଉପରେ ସେମାନେ ଷ୍ଟଡି କରନ୍ତି, ବରା କେମିତି ଲୋକମାନେ ଭଲ ପାଇବେ, ବରାକୁ ଆହୁରି କେମିତି ଟେଷ୍ଟି କରାଯିବ। ଆଉ ଢେଙ୍କାନାଳ ନୁହଁ, ଓଡ଼ିଶା ନୁହଁ, ଭାରତର ବି ଲୋକମାନେ ଆସିଲେ ନିହାତି ପ୍ରସିଦ୍ଧ ବରାରେ ବରା ଖାଆନ୍ତି, କାରଣ ପ୍ରପର ୱେରେ ଯେଉଁ ଯେଉଁ ଜିନିଷ ମାଟେରିଆଲ ମିଶାଯାଏ ସେ ବରା ତିଆରି ହୁଏ।
ଢେଙ୍କାନାଳ ବରା ପାଇଁ ଏଠାକାର ବ୍ରାହ୍ମଣୀ ନଦୀ କୂଳରୁ ବିରିକୁ ବ୍ୟବହାର କରାଯାଇଥାଏ। ଏକ ସ୍ୱତନ୍ତ୍ର ଅନୁପାତରେ ବିରି ଓ ଚାଉଳ ମିଶାଇ ପ୍ରଥମେ ସୋଦୁଅ ପ୍ରସ୍ତୁତ କରାଯାଏ। ବରାକୁ ସୁସ୍ୱାଦୁ କରିବା ପାଇଁ ସେଥିରେ ପିଆଜ, ଜିରା, ଆମ୍ବକଷିଆ ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପୋଦିନା ପତ୍ର ଇତ୍ୟାଦି ମିଶ୍ରଣ କରାଯାଏ। ଗ୍ରାହକଙ୍କ ମନକୁ ଜିଣି ବରା ପ୍ରସ୍ତୁତ ହେଉଥିବାରୁ ଆଜି ଢେଙ୍କାନାଳ ବରା ସ୍ୱାଦରେ ନମ୍ବର 1 ହୋଇପାରିଛି।
ସାରା ଓଡ଼ିଶାରେ ଇଏ ଅଛି ଯେ ଢେଙ୍କାନାଳ ବରା ହେଉଛି ପ୍ରସିଦ୍ଧ। ତାର ପ୍ରସିଦ୍ଧର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ଅନ୍ୟାନ୍ୟ ଜାଗାରେ ତ ଓଡ଼ିଶା ସାରା ସବୁଠି ବରା ହେଉଛି, କିନ୍ତୁ ଆଙ୍କର ଯେଉଁ ଇନଗ୍ରିଡ଼ିଏଣ୍ଟ ଯେଉଁ କରନ୍ତୁ ବିରି, ଚାଉଳ ଆଉ ଅଦା, ପିଆଜ, ଲଙ୍କା, ଜିରା, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟର ତାଙ୍କ ଭାଗମାପ ଯେଉଁଟାକି ଓଡ଼ିଶାରେ ଅନ୍ୟ କେଉଁଠି ଆପଣମାନେ ପାଇବେନି। କେଉଁଠି ସୁଜି ମିଶୁଛି, କେଉଁଠି ଇଏ ମିଶୁଛି, ଏଇଭଳିଆ। ତେଣୁ ଏହାର ଯେଉଁ ସ୍ୱାଦ ଆପଣ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ପାଇବେନି।
ବରାର ଏବେ ରେଟ୍ 7 ଟଙ୍କା ରହିଛି। 7 ଟଙ୍କା ଉପରେ 10 ଟଙ୍କା ବି ରହୁଛି। 10 ଟଙ୍କାର ଚାହିଦା ଅନୁସାରେ 10 ଟଙ୍କା ବରା ତିଆରି କରାଯାଉଛି, କିନ୍ତୁ ଏବେ ପ୍ରାୟତଃ ଆମେ 7 ଟଙ୍କାର ବରା ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଢେଙ୍କାନାଳର ଆମର ପର୍ଯ୍ୟଟନ ସ୍ଥଳ ସବୁ କପିଳାସ, ଜୋରନ୍ଦା, ସପ୍ତଶଯ୍ୟା ରହିଛି। ସେଠିକି ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି ଏବଂ ଫେରିବା ସମୟରେ ବରାର ମଜା ନିଅନ୍ତି।
ସମୟ ସହିତ ତାଳ ଦେଇ ଆଜି ଢେଙ୍କାନାଳ ବିରି ବରା ଜିଲ୍ଲା ତଥା ରାଜ୍ୟରେ ଭିନ୍ନ ସ୍ୱାଦରେ ନିଜର ପ୍ରସିଦ୍ଧି ପାଇଁ ଜିଲ୍ଲାର ନାମକୁ ଆଗକୁ ନେଇ ଆସିଛି। ଢେଙ୍କାନାଳରୁ ଅମାନି ସାହୁଙ୍କ ରିପୋର୍ଟ, MBC news.